ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଆମ୍ ଆଦମୀ ପାର୍ଟି ପକ୍ଷରୁ ଉପବାସ ଦିବସ ପାଳିତ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ଗିରଫ ପ୍ରତିବାଦରେ ଜିଲ୍ଲା ଶାଖା ପକ୍ଷରୁ ପୋଲିସ ଲାଇନ୍ ଛକ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ନିକଟରେ ଉପବାସ ଦିବସ ପାଳିତ ହୋଇଯାଇଛି। ସମ୍ବିଧାନର ସୁରକ୍ଷା ପାଇଁ ଗଣତନ୍ତ୍ରକୁ ବଞ୍ଚାଇବା ଓ ଅରବିନ୍ଦ କେଜରିୱାଲଙ୍କୁ ମିଥ୍ୟା ମାମଲାରେ ଜେଲ୍ ପଠାଇବାକୁ ବିରୋଧ କରି ଆମ୍ ଆଦମୀ ପାର୍ଟିର ସଦସ୍ୟ, ସମର୍ଥକ ଓ ଗଣତନ୍ତ୍ର ପ୍ରେମୀ ଜନସାଧାରଣ ଉପବାସ ପ୍ରତିବାଦ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପାର୍ଟିର ଜିଲ୍ଲା ସଭାପତି କୁମାର ସ୍ୱର୍ଣ୍ଣ ଭାରତ ମଲ୍ଲିକ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ କହିଥିଲେ କି ଭାରତବର୍ଷର ମୋଦି ସରକାର ସମ୍ବିଧାନ ଓ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ଧୂଳିସାତ କରି ବିରୋଧୀ ଦଳର ନେତାମାନଙ୍କୁ ମିଥ୍ୟା ମାମଲାରେ ଇଡି, ସିବିଆଇ ଓ IT ସଂସ୍ଥାଗୁଡ଼ିକ ଦ୍ୱାରା ଜେଲ୍ ପଠାଇ ନିରଙ୍କୁଶ ଶାସନ କରିବାକୁ ଚାହୁଁଛି। ଏହି ସଭାରେ ନୀଳଗିରିର ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ସିପିଏମ୍ର ରାଜ୍ୟ ସମ୍ପାଦକ ଶିଶିର ହୁଇ, ସମ୍ପାଦକ ନିର୍ମଳ ନାୟକ, ତପନ ଚକ୍ରବର୍ତ୍ତୀ, ସୀତାଂଶୁ ଶେଖର ସେନାପତି, ଗୌରାଙ୍ଗ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି ବିକ୍ଷୋଭକୁ ସମର୍ଥନ ଜଣାଇ ଉଦ୍ବୋଧନ ଦେଇଥିଲେ।
କୁଞ୍ଜ ମହାନ୍ତି, ମୁଁ ଏ ବାଲେଶ୍ଵର ଜିଲ୍ଲାର ଜଣେ ଆମ୍ ଆଦମୀ ପାର୍ଟିର ସକ୍ରିୟ କର୍ମୀ। ଆଜି ଆମର ଯୋଉ ଏକ ଦିବସୀୟ ଉପବାସ ଏବଂ ବିକ୍ଷୋଭ ଚାଲିଛି, ଇଏ ହେଉଛି ଆମ୍ ଆଦମୀ ପାର୍ଟି ବାଲେଶ୍ୱରରେ କରୁନି, ସାରା ଭାରତ ବର୍ଷରେ 28 ତାରିଖ ଦିନ ଏଇ ପ୍ରୋଗ୍ରାମ ନିଆଯାଇଛି। ଏହାର ଆଭିମୁଖ୍ୟ ସମ୍ପର୍କରେ ଆପଣମାନଙ୍କୁ ବହୁ ବକ୍ତା କହିସାରିଲେଣି, ଆପଣ ଶୁଣି ସାରିଲେଣି। ୟା ପଛରେ ଭାରତର ସମ୍ବିଧାନ ଏବଂ ଭାରତର ସମ୍ବିଧାନକୁ ରକ୍ଷା କରିବାର ଗୋଟେ ପ୍ରଥମ ପ୍ରଶ୍ନ ଉଠିଛି। ବର୍ତ୍ତମାନ ଦେଶର ଗଣତନ୍ତ୍ର ବର୍ତ୍ତମାନ ଆକ୍ରମଣର ଶିକାର ହେଇଛି ଏବଂ ସେଇ ଆକ୍ରମଣ ଏବଂ ଗଣତନ୍ତ୍ର ଏବଂ ସମ୍ବିଧାନ, ଏଇ ଦୁଇଟି ଉପରେ ଲଗାତାର ଭାବରେ ଦେଖାଯାଇଛି କେନ୍ଦ୍ରରେ ଥିବା ବିଜେପି ସରକାର ୟା ଉପରେ କୁଠାରଘାତ କରୁଛି ଏବଂ ୟା ବିରୁଦ୍ଧରେ ଯେଉଁମାନେ ସ୍ୱର ଉତ୍ତୋଳନ କରୁଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ଆଳ ଦେଖେଇକିରି ତାଙ୍କୁ ଜେଲ ଭିତରେ ଭର୍ତ୍ତି କରିଦିଆଯାଉଛି। ସମସ୍ତ ବିରୋଧୀ ଦଳର ନେତା କଣ ଆମ ଭାରତ ବର୍ଷରେ ସେମାନେ ଦୁର୍ନୀତିଗ୍ରସ୍ତ ଏବଂ ଯେଉଁମାନେ ବସିଛନ୍ତି କେନ୍ଦ୍ର ସରକାରରେ ସେମାନେ କଣ ପୁରା ସଫା ସୁନା? ତାଙ୍କ ବିରୁଦ୍ଧରେ କିଛି ନାହିଁ। ଯଦି କିଏ ମଧ୍ୟ ସ୍ୱର ଉତ୍ତୋଳନ କଲା, ତାକୁ ଯଦି ବିଜେପି କେନ୍ଦ୍ର ଶାସିତ ଦଳରେ ସାମିଲ କରିଦିଆଯାଇ ପାରୁଛି, ତା ବିରୁଦ୍ଧରୁ ଚାର୍ଜସିଟ୍ ସମସ୍ତ ୱିଡ୍ର କରିଦିଆଯାଉଛି। ଏହି ପରିପ୍ରେକ୍ଷୀରେ ଯୋଉ ଦିଲ୍ଲୀର ମଦ ମୃତ୍ୟୁକୁ ନେଇକି ସେ ଗୋଟେ ବିରାଟ ଷଡ଼ଯନ୍ତ୍ର ରଚନା କରିଛନ୍ତି କେନ୍ଦ୍ରର ବିଜେପି ସରକାର। ସେ ସରକାର କରିଛନ୍ତି ଯେ ଏତେ ପ୍ରକାର ଦେଶରେ ଆଇନ ଅଛି, ଏଭଳି ଗୋଟିଏ ଆଇନ ସେମାନେ ପ୍ରଣୟନ କରିଛନ୍ତି ଯୋଉ ଆଇନରେ ମନି ଲଣ୍ଡରିଂ ଆକ୍ଟରେ, ଦେଶରେ ତ ବହୁତ ଅଛି, ପ୍ରିଭେନ୍ସନ ଅଫ କରପସନ ଆକ୍ଟ ଅଛି, ଆପଣଙ୍କ ନାସା ମିସା ଟାଡା ସବୁ ଆଇନ, କେବଳ ଏଇ ଗୋଟିଏ ଆଇନରେ ଯଦି କୌଣସି ବ୍ୟକ୍ତିକୁ ଫସେଇ ଦିଆଯାଇପାରେ ଷଡ଼ଯନ୍ତ୍ର ମାଧ୍ୟମରେ, ତାହେଲେ ଏଇ ଆଇନରେ ସାଧାରଣ ଭାବରେ ବେଲ୍ ପାଇବା ଟିକିଏ କଷ୍ଟ। ତେଣୁ ସମସ୍ତ ନେତାମାନଙ୍କୁ, ବିରୋଧୀ ଦଳର ନେତାମାନଙ୍କୁ ଏ ସରକାର ଜେଲ ଭିତରେ ପକେଇ ଦଉଛି। ଦୀର୍ଘ ଦିନ ଧରି ଏଇ କାର୍ଯ୍ୟକ୍ରମ ଚାଲି ଆସିଥିଲା ଏବଂ ଯୋଉମାନେ ତାଙ୍କ ପରେ ଯାଇଥିଲେ, ଯେମିତି ଜଣେ ଭାଇ ଏବେ କହୁଥିଲେ ପି ଶରତ ଚନ୍ଦ୍ର ରେଡ୍ଡି, ସେ ଜଣେ ଔଷଧ କମ୍ପାନୀର ମାଲିକ, ସେ ଜଣେ ମଦ ମାଫିଆ। ସେ ଆସି ଯେତେବେଳେ ବିରୋଧ ଉଚ୍ଚାରଣ କଲେ ଏକର ବିରୋଧରେ, ତାଙ୍କୁ ସେମାନେ ଫସେଇବା ପାଇଁ ତାଙ୍କୁ ନେଲେ, ତାଙ୍କୁ ରଖିଲେ। ତାପରେ ସେ ବଣ୍ଡ କିଣିଲେ, ବଣ୍ଡ କିଣି ବିଜେପି ପାର୍ଟିକି ଦେଲେ ଏବଂ 60 କୋଟି ପର୍ଯ୍ୟନ୍ତ ଡିଲ୍ କରାଗଲା। ଏବଂ ଯେତେବେଳେ 60 କୋଟି ଟଙ୍କା ପର୍ଯ୍ୟନ୍ତ ଡିଲ୍ କରାଗଲା, ପି ଚନ୍ଦ୍ରଶେଖର ରେଡ୍ଡି ହେଇଗଲେ ବିଜେପିର ସ୍ପୋକ୍ସମ୍ୟାନ ଏବଂ ସେ କହିବା ଆରମ୍ଭ କଲେ, ମୁଁ 100 କୋଟି ଟଙ୍କା ଅରବିନ୍ଦ କେଜରିୱାଲଙ୍କୁ ମଦ ଡିଲ୍ ବା ମଦ ଦୁର୍ନୀତିରେ ଦେଇଛି। ସେ ଟଙ୍କା ଗଲା କୁଆଡେ? ଶରତ ଚନ୍ଦ୍ର ରେଡ୍ଡି ଦେଲେ, ବଣ୍ଡ ଦେଲେ, ବଣ୍ଡ ଅଛି, କିନ୍ତୁ ଯୋଉ 100 କୋଟି ଟଙ୍କା ଦେଲେ ବୋଲି କହୁଛନ୍ତି ଏବଂ ଅରବିନ୍ଦ କେଜରିୱାଲକୁ ସେ କଥା କହିଲେ, ମୁଁ ତାଙ୍କୁ ଦେଖିନି, ମୁଁ ତାଙ୍କୁ ଚିହ୍ନିନି। ଯେତେବେଳେ ବିଜେପିର ସ୍ପୋକ୍ସମ୍ୟାନ ଭଳି କାମ କରିବା ଆରମ୍ଭ କଲେ, ସେ କହିଲେ ଯେ ମୁଁ 100 କୋଟି ଟଙ୍କା ଅରବିନ୍ଦ କେଜରିୱାଲକୁ ଦେଇଛି। ଏଇଠି ପ୍ରଶ୍ନ
ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଥିବା ଅବସ୍ଥାରେ ତାଙ୍କୁ ଯେମିତି ବିଜେପିର ଇଡି ମାଧ୍ୟମରେ ତାଙ୍କୁ ଗିରଫ କରାଗଲା ଏବଂ ବର୍ତ୍ତମାନ ପରିସ୍ଥିତିରେ ଭାଜପା ସରକାର କେମିତି ଗଣତନ୍ତ୍ର ଉପରେ ଅତ୍ୟାଚାର କରିଚାଲିଛି ଏବଂ ଆମର ଯୋଉ ସମ୍ବିଧାନ ଅଛି, ସେ ସମ୍ବିଧାନକୁ କେମିତି ପରିବର୍ତ୍ତନ କରିବାର ପ୍ରଚେଷ୍ଟାରେ ଅଛି, ତାର ପ୍ରତିବାଦରେ ଆଜି ଆମେ ଏକ ଦିବସୀୟ ଉପବାସ ମାଧ୍ୟମରେ ବିକ୍ଷୋଭ ପ୍ରଦାନ କରାଯାଉଛି। ଏବଂ ବିଗତ ଦିନ ମାନଙ୍କରେ ଯୋଉ ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରାଯାଇଛି ମିଥ୍ୟା ଅଭିଯୋଗରେ, ଯାହା ଦ୍ୱାରା ମିଥ୍ୟା ଅଭିଯୋଗ କରାଯାଇଥିଲା, ଯୋଉ ଶରତ ଚନ୍ଦ୍ର ରେଡ୍ଡି, ଯିଏକି ବିଜେପିକୁ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ପାଖାପାଖି 50 କୋଟି ଟଙ୍କା ଅର୍ଥ ଦେଇଛି, ଚାନ୍ଦା ଦେଇଛି, ବିଜେପି ଚାନ୍ଦା ଚୋର ଭାବରେ ପ୍ରମାଣିତ ହେଇଛି। ଏବଂ ଯୋଉ ମଦ ଦୁର୍ନୀତି କଥା ବିଜେପି ସରକାର ଉଠାଉଛି ଏବଂ ଇଡି ଉଠାଉଛି, ପ୍ରକୃତରେ ମଦ ଦୁର୍ନୀତି ଆମ୍ ଆଦମୀ ପାର୍ଟିର ନେତାମାନେ କରିନାହାନ୍ତି, ପ୍ରକୃତର ମଦ ଦୁର୍ନୀତି ଭାଜପା ସରକାର କରିଛି। ତେଣୁ ଆମମାନଙ୍କର ଗୋଟେ ବଡ ଡିମାଣ୍ଡ ଅଛି ଯେ ଭାଜପା ସରକାରଙ୍କର ମୁଖ୍ୟ ଏବଂ ସଭାପତି ଜେପି ନଡ୍ଡାଙ୍କୁ ଗିରଫ କରାଯାଉ ଏବଂ ତଦନ୍ତ କରାଯାଉ। ଯୋଉ ଦୁର୍ନୀତି ହେଇଛି, ମଦ ଦୁର୍ନୀତି ହେଇଛି, ସେ ଦୁର୍ନୀତିକୁ ପ୍ରକୃତ ଦୁର୍ନୀତି ଭାଜପା ସରକାର କରିଛି।
ସାମୂହିକ ଉପବାସ
ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ସାମୂହିକ ଉପବାସ କରାଯାଉଛି।
130 କୋଟି ଟଙ୍କା ତାଙ୍କର ଥିଲା, ତାକୁ ଫ୍ରିଜ କରିଦେଇଛନ୍ତି।
ୟା ପରେ ଆଉ କଣ କାର୍ଯ୍ୟକ୍ରମ ଅଛି ଆଜି?
ପରବର୍ତ୍ତୀ ସମୟରେ ଆଜିକାର କାର୍ଯ୍ୟକ୍ରମ ଏଇଠି 10ଟାରୁ 5ଟା ସମୟରେ ସାମୂହିକ ଉପବାସ କରାଯିବ। 31 ତାରିଖ ଦିନ ଦିଲ୍ଲୀ ଚଲୋ ଅଭିଯାନ ଅଛି, ଆମେମାନେ ସମସ୍ତେ ଦିଲ୍ଲୀ ଯାଉଛୁ। ରାମଲୀଲା ମଇଦାନରେ ସାରା ଭାରତ ବର୍ଷରେ ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତା ସେଠି ଆନ୍ଦୋଳନ କରିବେ ଏବଂ ଦେଖେଇବେ ଭାଜପା ସରକାରକୁ କି ଅରବିନ୍ଦ କେଜରିୱାଲକୁ ଆରେଷ୍ଟ କରିନାହ, ଅରବିନ୍ଦ କେଜରିୱାଲ ଆରେଷ୍ଟ କରିକି ତମମାନେ ଭୁଲ କରିଛ ଏବଂ ସାରା ଭାରତ ବର୍ଷରେ ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଜେଲରେ ବନ୍ଦ ହେବା ପାଇଁ ପ୍ରସ୍ତୁତ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।